ଆସନ୍ତାକାଲି ରାଜ୍ୟର ସବୁ ଆଇଏଏସ୍ ଅଫିସରଙ୍କ ସମ୍ମିଳନୀ। ଏଥିରେ ସବୁ ସଚିବ, ଜିଲ୍ଲାପାଳ, ଆଇଏଏସ୍ ଅଧିକାରୀ ଯୋଗଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ନୂଆ କନଭେନସନ ହଲ୍ରେ 2 ଦିନ ଧରି ଚାଲିବ ବୈଠକ। 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ ଯିବା। ପ୍ରୀତିକାନ୍ତ, ରାଜ୍ୟର ସବୁ ଆଇଏଏସ୍ ଅଫିସରଙ୍କ ସମ୍ମିଳନୀ ଆସନ୍ତାକାଲି ବସିବାକୁ ଯାଉଛି। କ'ଣ ରହିଛି ଅଧିକ ସୂଚନା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ସମ୍ପର୍କରେ?
ସୁନିତା, ଦେଖନ୍ତୁ, ଆସନ୍ତାକାଲି ବସୁଛି ବରିଷ୍ଠ ଆଇଏଏସ୍ ମାନଙ୍କ ସହିତ ଯେ ଦେଖିବା କଲେକ୍ଟର, ସବୁ ଜିଲ୍ଲାର ଯେଉଁ ଜିଲ୍ଲାପାଳମାନେ ରହିଛନ୍ତି, ତା ସହିତ ବରିଷ୍ଠ ଅଧିକାରୀମାନେ, ତା ସହିତ ଯେ ଦେଖିବା ବିଭିନ୍ନ ବିଭାଗର ଯେଉଁମାନେ ରହିଛନ୍ତି, ସେକ୍ରେଟାରୀ ରହିଛନ୍ତି, ସେମାନେ ମଧ୍ୟ ଏ ଉପସ୍ଥିତ ରହିବେ। ଯେଉଁ ବରିଷ୍ଠ ଅଧିକାରୀମାନଙ୍କର ଗୋଟେ ସମ୍ମିଳନୀ ହେଉଛି ଆସନ୍ତାକାଲି, ଯେଉଁ ନୂଆ କନଭେନସନ୍ ସେଣ୍ଟର କି ଦିନକ ତଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଲୋକସଭା ଭବନ ପରିସରରେ, ସେଇଠି ଏଟା ଶୁଭାରମ୍ଭ ହେବ। ଆଉ ଯଦି ଆମେ ଦେଖିବା ଏଜେଣ୍ଡା ଯଦି ଦେଖିବା, ପାଖାପାଖି 10ଟି ଏଜେଣ୍ଡା ରହିଛି। ଯେଉଁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ସରକାର ଯେଉଁ ଦୁଇଟି ପ୍ରଶାସନିକ କ୍ଷେତ୍ରରେ ଯେଉଁ ସବୁଠୁ ବଡ଼ ପଦକ୍ଷେପ ବର୍ତ୍ତମାନ ଦୁଇଟି ନେଇଛନ୍ତି, ଗୋଟେ ହେଲା 5T କଥା କୁହନ୍ତୁ, ଅନ୍ୟପଟେ ହେଲା ମୋ ସରକାର। ଆପଣ ଦେଖିଥିବେ ପ୍ରତ୍ୟେକ ଦିନ କିଛି ନା କିଛି ବିଭାଗ ସାମିଲ ହେଉଛନ୍ତି ମୋ ସରକାରରେ। ତାପରେ ଆପଣ ଦେଖୁଥିବେ 5T ଅନୁସାରେ ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ବି ବିଶୃଙ୍ଖଳା ହେଉଛି ବା ଯେଉଁଠି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ସାମ୍ନାକୁ ଆସୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତ ସେଭଳି ସ୍ଥିତିରେ ବର୍ତ୍ତମାନ ଯେହେତୁ ସିନିୟର ଆଇଏଏସ୍ ମାନଙ୍କର ଗୋଟେ ସମ୍ମିଳନୀ ହେଉଛି, ଯେଉଁଥିରେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ବିଭିନ୍ନ ବିଭାଗର ସଚିବମାନେ ଏଠି ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ହେବ ଆସନ୍ତାକାଲି। ଏଥିରେ ମୁଖ୍ୟତଃ ଯେ ଦେଖିବା ଯେଉଁ ଏଜେଣ୍ଡା ଗୁଡ଼ିକ ରହିଛି, ଯେଉଁ 10ଟି ଏଜେଣ୍ଡା ରହିଛି, ତା ଉପରେ ମଧ୍ୟ ଆଲୋଚନା ହେବ। କିନ୍ତୁ ମୁଖ୍ୟତଃ ଯେଉଁ କଥା ଆପଣଙ୍କୁ ସୁନିତା କହୁଥିଲି, ଯେମିତିକି ମୋ ସରକାର, ଆପଣ ଦେଖନ୍ତୁ ଯେଉଁ ଟାର୍ଗେଟ ଦିଆହେଇଛି ମାର୍ଚ୍ଚ ସୁଦ୍ଧା ସବୁ ବିଭାଗକୁ ମୋ ସରକାରରେ ସାମିଲ କରାଯିବ। ଆଉ ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଦେଖୁଥିବେ କିଭଳି ଲୋକଙ୍କ ପାଖକୁ ଯିବା ପାଇଁ, ଟୋଟାଲି ସରକାରୀ କଳ ଲୋକଙ୍କ ପାଖକୁ ଯିବା ପାଇଁ ମଧ୍ୟ ସରକାର ବର୍ତ୍ତମାନ ପ୍ରୟାସ କରୁଛନ୍ତି। ଗତକାଲି ମଧ୍ୟ SC ST development ବିଭାଗ ମଧ୍ୟ ମୋ ସରକାରରେ ସାମିଲ ହେଇଛି। ତେଣୁ ଆଗକୁ କ'ଣ କ'ଣ ସବୁ ରହୁଛି, ପ୍ରଶାସନିକ ଚ୍ୟାଲେଞ୍ଜ ସବୁ ରହୁଛି, ତାକୁ ମଧ୍ୟ ଆଲୋଚନା କରିବେ। ତା ସହିତ କ'ଣ କ'ଣ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତେଇଛନ୍ତି, ଯେମିତିକି ମୋ ସରକାର କଥା କୁହନ୍ତୁ, କାରଣ ମୋ ସରକାର ବାବଦରେ ଯେତେବେଳେ ଯେଉଁ ବିଭାଗରେ ଲାଗୁ ହେଉଛି ମୋ ସରକାର, ତାକୁ ନେଇକି ତଳଠୁ ଉପର ପର୍ଯ୍ୟନ୍ତ ଯେତେ ସବୁ ଅଫିସର ଅଛନ୍ତି, କ'ଣ ପ୍ରକୃତ କାର୍ଯ୍ୟକ୍ରମ ମୋ ସରକାର ମାଧ୍ୟମରେ ନିଆଯିବ, ଯେ ଲୋକେମାନେ ଯେଉଁ ଆସୁଛନ୍ତି ସେ ବିଭାଗର ଯେଉଁ ସୁବିଧା, ଯେଉଁ ଯୋଜନା ରହିଛି, ତାକୁ କିଭଳି ଭାବରେ ପାଇବେ, ସେ ସମସ୍ତ କଥାକୁ ଆଲୋଚନା ଯେଉଁ ପର୍ଯ୍ୟାଲୋଚନା ମାଧ୍ୟମରେ ମୋ ସରକାର ଲାଗୁ ହେବା ପରେ ବିଭାଗକୁ ବୁଝାଯାଉଛି। ତ ଏଭଳି ସ୍ତରରେ ଆପଣ ଯଦି ଦେଖିବେ, ଯେଉଁ ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରି 5T secretary ପର୍ଯ୍ୟନ୍ତ ସବୁ ଗ୍ରାଉଣ୍ଡକୁ ଯାଉଛନ୍ତି, ବିଭିନ୍ନ ସମସ୍ୟା ଦେଖୁଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଉଛନ୍ତି, ସେଠି ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ସମାଧାନ କରିବା ପାଇଁ ଉଦ୍ୟମ କରାଯାଉଛି। ତ ସେଭଳି ସ୍ତରରେ ଆସନ୍ତାକାଲି ଯେତେବେଳେ ବୈଠକ ବସୁଛି, ସିନିୟର ଆଇଏଏସ୍ ମାନଙ୍କର ବୈଠକ ବସୁଛି, ଏଥିରେ ମଧ୍ୟ ଜିଲ୍ଲାପାଳମାନେ ଉପସ୍ଥିତ ରହିବେ। ତ କୋଉଠି ନା କୋଉଠି କ'ଣ ରହିଛି ସରକାରଙ୍କ ଆଗାମୀ ଦିନର ଏଜେଣ୍ଡା ରହିଛି, ତାକୁ ମଧ୍ୟ ରଖାଯିବ, କାରଣ ଏଇମାନେ ହିଁ ଏକ୍ଜିକ୍ୟୁଟ୍ କରୁଛନ୍ତି, ଗ୍ରାଉଣ୍ଡରେ ସବୁ ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ତ ସେଭଳି ସ୍ଥିତିରେ କାଲି ମୁଖ୍ୟମନ୍ତ୍ରୀ କ'ଣ ରଖୁଛନ୍ତି, ବାର୍ତ୍ତା ରଖୁଛନ୍ତି, ଏଇ ଯେଉଁ ବରିଷ୍ଠ ଆଇଏଏସ୍ ମାନଙ୍କର ସମ୍ମିଳନୀ ହେଉଛି, ଆଉ ସେଠି କ'ଣ ବାର୍ତ୍ତା ଦେଉଛନ୍ତି, ଆଉ କେଉଁ ଅନୁସାରେ ବର୍ତ୍ତମାନ ଯେଉଁ 5T ଚାଲିଛି, ତା ସହିତ ମୋ ସରକାର କାର୍ଯ୍ୟକ୍ରମ ଚାଲିଛି, ତାକୁ ଆଗକୁ ନେବା ପାଇଁ କ'ଣ ମନ୍ତ୍ର ଦେଉଛନ୍ତି ବାବୁମାନଙ୍କୁ, କାଲି ଆସନ୍ତାକାଲି ଜଣାପଡ଼ିବ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଆସନ୍ତାକାଲି ରାଜ୍ୟର ସବୁ ଆଇଏଏସ୍ ଅଫିସରଙ୍କ ସମ୍ମିଳନୀ ଏବଂ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏଥିରେ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ।